ଅଲଗା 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 ରେଟ୍ ଅଛି।
ଅଲଗା ଅଲଗା ରେଟ୍।
10 ଲେଖା, 10 ଲେଖା, 10 ଲେଖା, କେଜା କେଜା 10 10।
ଆଚ୍ଛା, ଏଇଟା ବଡ଼ଟା। ଫେର ଥରେ ତମକେ ମନକେ ସ୍ୱାଗତ କରୁଛେ ମୁଇଁ ବ୍ଲଗର ୟୁଟ୍ୟୁବ ଚ୍ୟାନେଲ ଟିକେ। ଆଜ ଗୋଟେ ବଜାର ଦେଖମା, ଯେନ୍ଟାକି ଲଇକେରା ବଜାର। ଇ ବଜାରରେ ବହୁତ ଭିଡ଼ ଅଛନ୍। ହେନ୍ତା ଗୋଟେ ବଜାର ନେଇକରି ଆଇଛେ ମୁଇଁ ବ୍ଲଗର ୟୁଟ୍ୟୁବ ଚ୍ୟାନେଲ ଟିକେ। ବେଶୀ ଡେରି ନି କରିକା ମୁଇଁ ଯତ ମୁଡ଼ି ଆରମ୍ଭ କରୁଛେ ଆଜିର ବଜାର ଲଇକେରାନୁ। ଲଇକେରା ବଜାର ଇଟା ହଉଛେ ଝାରସୁଗୁଡ଼ା ଜିଲ୍ଲାର ଗୋଟେ ବଢ଼ିଆ ବଜାର, ଯେନ୍ଟାକି ଲଇକେରା ବଜାର। ଇଆଡ଼ଟା ହେଇଛି ସମ୍ବଲପୁର, ଇଆଡ଼ଟା ହେଇଛି ଝାରସୁଗୁଡ଼ା। ଝାରସୁଗୁଡ଼ାରୁ ଆଇଲା ବେଲେ, ସମ୍ବଲପୁରରୁ ଆଇଲା ବେଲେ ଠିକ୍ ମଝିନେ ବସି ଲଇକେରା ବଜାର, ଯେନ୍ଟାକି ଗଲି ଭିତରେ ବସି ଲଇକେରା ବଜାର। ତାନୁ ସିଆଡ଼େ ବି ଗୋଟେ ବାଟ ଅଛି, ଯେନ୍ଟାକି ସମଲେଇ ମନ୍ଦିରର ସାଇଡ଼୍ ଆଡ଼ୁ ଗୋଟେ ଫିର୍ ବାଟ ଅଛି, ଯେନ୍ଟାକି ଦୁଇଟା ରାସ୍ତା ଅଛି ବଜାର ନିକେ ଢୁକବା ଲାଗି। ଆର୍ ଦେଖମା ଇନେ ଲଇକେରା ନେ କେନ୍ତା କେନ୍ତା ଶାଗ୍ ତୁନ୍ ମାନେ ଅଛେ, ଇନର୍ ଶାଗ୍ ତୁନ୍ର ରେଟ୍ କେନ୍ତା ଅଛେ ଦେଖମା ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ। ଇ ଜାଗା ନାକି ବହୁତ ଚାଷୀ ଆଇଥିସନ୍, ବହୁତ ଦୂରୁ ଦୂରୁ ଚାଷୀ ମାନେ ଆଇଥିସନ୍ ନିଜ ନିଜ ଶାଗ ସବଜି ମାନେ ବିକବା ଲାଗି। ଇନେ ତ ନୂଆ ନୂଆ ସାମାନ ମାନେ, ଯେନ୍ଟାକି କୋବି, ବନ୍ଧାକୋବି, ଫୁଲକୋବି, ଏନ୍ତା କୋବି। ମୂଲା କେନ୍ତା ଦଉଛ? 10 ଟଙ୍କା ଲେଖା ବିଡ଼ା। କେନୁ ଆଇଛ ତମେ? ହେଁ, ମୁରାଲିପାଲି ନୁ ଆଇଛ। ଦାଦା, କୋବି କେନ୍ତା ଦଉଛ? 50 ଟଙ୍କା ଲେଖା। ଏନ୍ତା ନୂଆ ନୂଆ ଶାଗ ସବଜି ମାନେ ଇ ବଜାର ନିକେ ଆଇଥିସି। ଇ ବଜାରଟା ହପ୍ତେକିଆ ବଜାରେ, ଯେନ୍ଟାକି ବୁଧବାର ଦିନ ବସି ହପ୍ତେକେ ଥରେ।
ଗୋଟେ 10, ଗୋଟେ 20, ଗୋଟେ 10, ଗୋଟେ 20।
ପଇସା କେତେ ଲାଗୁଛି ଏଟା?
20 ଟଙ୍କା ବାବୁ।
20 ଟଙ୍କା ଲେଖା।
ବଣ୍ଡଲ 20।
ଆଉ ଫୁଲ?
ଫୁଲ 80 ଟଙ୍କା।
କେନୁ ଆଇଛ ତମେ?
ବିଡ଼ମାଲ।
ବିଡ଼ମାଲ ନୁ ଆଇଛ?
ହଁ।
ହଇ ହଇ, ଏଇଟା ବି ଦେଖିବ। ଦାଦା, ଏଇଟା ଖେଚା କେନ୍ତା ମୋଡ଼ି ଦେଇଛ? 10 ଟଙ୍କା ଲେଖା। ଇଟା ମର୍ଚି ଖେଚା କେନ୍ତା ମୋଡ଼େଛ? ପାଏକେ କେତେ ପଡୁଛେ? 20 ଟଙ୍କା ଲେଖା। କେନୁ ଆଇଛ ତମେ? କାଁ ବୋଇଲ? କାକମାଲ। ଦିଅ ତ ପାଏ ଦିଅ। ଧର ତ ପଇସା ଦିଅ। ଧର ପଇସାକେ ପହଲା ଧର। ପଇସାକେ ଧର ନା ପହଲା ଟିକେ। ଧରୁ ହେ। ଜରି ଗୋଟେ ଦେବ ନା। ଏଇଟା ମୂଲା ମାନେ କେନ୍ତା ଦଉଛ? 10 ଟଙ୍କା ଲେଖା। ଆରେ ଲେମ୍ବୁ କେନ୍ତା ମୋଡ଼େଛ? 10 ଟଙ୍କା ଲେଖା। କେନୁ ଆଇଛ ତମେ? କେନୁ ଆଇଛ? ଦାଦା, ଏଇଟା ମୂଲା କେନ୍ତା ଦଉଛ? ମୂଲା 10 ଟଙ୍କା ଲେଖା। ମୂଲା ଖୁବ୍ ପକେଇଛ କେଁ? ଇ ଲଇକେରା ବଜାରଟା ଗୋଟେ ଏନ୍ତା ଯେ ଏଠାନେ ସବୁ ପ୍ରକାର ଶାଗ ତୁନ୍ ମାନେ ମିଲସି। ୟା ଦାଦା, କୁସେର ମାନେ କେନ୍ତା ଦଉଛ? 10 ଟଙ୍କା ଲେଖା। କୁସେର ଖୁବ୍ ଜଗେଇଥିଲ କେଁ? କୁସେର ଖୁବ୍ ଜଗେଇଥିଲ କି କାଣା? ନି ଜଗେ। ଦାଦା, ପାତଲଘଣ୍ଟା କେନ୍ତା ଦଉଛ? 60 ଲେଖା। କୋବି? 70। ଇ ଯେତ୍କି ବି କୋବି ମାନେ ଦେଖୁଛୁଁ, ଇଟା ଗଣେଶ ପୂଜା ନୂଆଖାଇକେ ଯୋଗେଇଥିସନ୍ ଚାଷୀ ମାନେ, ଯେନ୍ଟାକି କୋବି ଟିକେ ବେଶୀ ମେହନତ ଅଛେ, ଜୋରସୋର ପାଏନ୍ ଆଉଥିସି ହେ ବୋଲେ ଫଲା ମାନେ ପକେଇଥିସନ୍। ଆଉ ଇଟା ଭାଇସା କେନ୍ତା ଖେଚା ମଡ଼େଛ? 10 ଟଙ୍କା ଲେଖା। ଏଟା ଝୁନଗା ସର ଦେଲ କେଁ? 20 ଟଙ୍କା ଲେଖା। କେନୁ ଆଇଛ ତମେ? ହଁ, କେନୁ ଦେଖିନୁ? କୋବିଟା ବହରାତେ ବହରାତେ କାର୍ତ୍ତିକ ମନ୍ସିରକେ ଲାଗିଯିସି ବାହାରବାରକେ। ଗୁଟେ ଛୋଟ ଛୁଆକେ ଯେନ୍ତା ବଢ଼ାବା ଲାଗି ଯତନ କରି ଲାଗ୍ସି, ଇ କୋବି ଚାଷଟା ବି ହେନ୍ତା। କେତେ ଲେଖା ଦଉଛ ଗୋ? 60 ଟଙ୍କା ଲେଖା। ମୂଲୁନୁ ସେଟାକେ ଯତନ କରତେ କରତେ ନେବ ବୋଲେ ସେଟା ଠିକ୍ ହିସାବ ଟିକେ ବଢ଼ିଥିସି, ନାହେଲେ ସେଟା ପୋକ୍ ଖାଇକିରା ଢଲିକିରା ପତର ମାନେ କଟି ଯାଇକିରା ସେ କୋବିଟା ଖୟତ ହେଇଯିସି। ଦାଦା, କନ୍ଦା କେନ୍ତା ଦଉଛ କନ୍ଦା? ହାଁ, 40 ଟଙ୍କା ଲେଖା। ଇଟା ରୋଡ ଆଡ଼ୁ ଢୁକଲା ବେଲକେ ସାଇଡ୍ ସାଇଡ୍ ମଡ଼ାଲା ହେଇଥିସି ଦୁକାନ ମାନେ, ଯେନ୍ଟାକି ଲଇକେରା ବଜାରର ବଜାରଟା ଭରଦରିଆ ବଜାରଟା ଆଗଆଡ଼େ ଅଛେ। ଦେଖମା ଇଆଡ଼ୁ ପଚରାତେ ପଚରାତେ ବଜାର ସାରା ପଚରାମା ଯେ ଶାଗ ତୁନ୍ ମାନେ କେନ୍ତା ରେଟ୍ ଅଛେ, ଇନର ଚାଷୀ ମାନେ କେନୁ କେନୁ ଆଇଛନ୍, କେନ୍ତା ଚାଷ କରୁଛନ୍, ସବୁ ଜାନମା। ଦାଦା, ଏଟା ପିଆଜ ଶାଗ କେନ୍ତା ଦଉଛ? 10 ଟଙ୍କା। 10 ଟଙ୍କା ଲେଖା ବିଡ଼ା ପାଇଛ। କେନୁ ଆଇଛ ତମେ? ମୁରାଲିପାଲି। ଇ ସମୟଟା ହଉଛେ ଚାଷୀ ମାନଙ୍କର ଲାଗି ଧାନ କଟାକୁଟିର ଟାଇମ୍। ଫିର୍ ବି ବାର ମାନକେ ଚାଷ କରିଥିସନ୍ ଶାଗ ସବଜି ମାନେ ଇ ବଜାର ନିକେ ଆନିଥିସନ୍। 2:30 ବଜେନୁ ସେମାନେ ବଜାର ନିକେ ଆସିକିରା ଇ ଶାଗ ସବଜି ମାନେ ଆନିଥିସନ୍ ବିକବା ଲାଗି। କୋବି କେନ୍ତା ଦଉଛ ଦାଦା? 80 ଟଙ୍କା ଲେଖା। ବନ୍ଧା? ବନ୍ଧା 50। କେନୁ ଆଇଛ ତମେ? ମୁରାଲିପାଲି। କୋବି ଖୁବ୍ ଜଗେଇଛ କେଁ ହୋ? ସକାଲୁ ଯାଇକରା ଧାନ କଟାକୁଟି କରବାର ସଙ୍ଗେ ସଙ୍ଗେ 2-3 ବଜକେ ସେଗରା ଇ ବଜାର ନିକେ ଆଇଥିସନ୍ ବିକବା ଲାଗି ଶାଗ ସବଜି ମାନେ। ବଡ଼ି ମୂଲା କେନ୍ତା ଦଉଛ? 10 ଟଙ୍କା ଲେଖା ବିଡ଼ା। କେନୁ ଆଇଛ ତମେ? ବେହେରାମାଲ। ନୁ।
ଦାଦା, ତମେ କେନୁ ଆଇଛ?
ଆମେ ଲଇକେରା ନୁ।
ହଁ, ଲଇକେରା ନୁ। ଇ ବଜାରଟା କେତେ କେତେ ବରଷ ହେଲାନ ବସୁଛି ଯେ?
ଏଇଟା ହେଇଗଲାନ 50 ବରଷ।
50 ବରଷ ହେଇଗଲାନ।
ହଁ।
ଇନା ଶାଗ ସବଜି ଠିକ ରେଟ୍ ମିଲୁଛେ କି ଠିକ ରେଟ୍ ଅଛି?
ଠିକ ରେଟ୍ରେ ମିଲୁଛେ।
ଚାଷୀ ନା ଖୁବ ଅଛନ୍ ନା?
ଚାଷୀ ପାଖାପାଖି ଅଛନ୍, ଗାଁରେ ତ ନିନ କମ ଅଛନ୍, କିନ୍ତୁ ପାଖାପାଖି ବହୁତ ଚାଷୀ ଅଛନ୍।
ଇ ବଜାରଟା ତ ଦେଖୁଛେ ଯେ ପୁରା ବହୁତ ବଡ଼ ଅଛେ।
ବହୁତ ବଡ଼ ବଜାର।
ସପ୍ତାହକେ ଥରେ ବସି ନା?
ସପ୍ତାହେ ଥରେ ବୁଧବାର ଦିନ ବସୁଛେ।
ଓହୋ। ଇ ବଜାରରେ ତ ବୋବା ପାଇବ, ବଡ଼ି ପାଇବ, ଆଉ ବି ଲୋକମାନେ ପାଇବ, ଯେନ୍ଟାକି ଚାଷୀମାନେ ବହୁତ ପୁରୁଣା ପୁରୁଣା ଚାଷୀମାନେ ଏଠାନକେ ଆଣିଥିସନ୍ ନିଜ ନିଜ ଶାଗ ସବଜି ମାନେ ବିକବାର୍ ଲାଗି। ଇନେ ତ ଆଇଲେ ଦିଲ ଖୁଶ ହେଇଯିବା, ହେନ୍ତା ଗୋଟେ ବଜାର ଲଇକେରା ବଜାର। ଦାଦା, ଏଟା ସାରୁ କେନ୍ତା ଦଉଛ? 40 ଟଙ୍କା ଲେଖା। କେନୁ ଆଇଛ ତମେ? ମୁରାଲିପାଲି ନୁ ଖୁବ ଲୋକ ଆଇଛନ୍। ହଁ। ବୋବା, ଏଇଟା ଭାଇସା ଖେଚା ମଡ଼େ ଦେଇଛ କେ? କେତେ ଲେଖା ଦଉଛ?
10 10 10 ଲେଖା, 10 ଲେଖା, 10 ଲେଖା, କେଜା କେଜା 10 10।
ଆଉ ଏଇଟା ପୁଟଲ କେନ୍ତା ଦଉଛ ପୁଟଲ?
ପୋଟଲ ପା 20, ପା 20।
ବଜାର ଅସଲି ମଜା ତ ଇଆଡ଼ଟା ଅଛି, ଯେନ୍ଟାକି ଇଆଡ଼େ ଭରଧରିଆ ବଜାର ବସି। ସେଆଡ଼ଟା ଥିଲା ରୋଡ ସାଇଡ୍ ସାଇଡ୍ର ଦୋକାନ ମାନେ, ଇଆଡ଼ଟା ହଉଛି ବଜାରର ମହଲ। ଇନା ଶାଗ ସବଜି ମିଲବା ସଙ୍ଗେ ସଙ୍ଗେ ମିଲବା ରାସନ ସାମାନ, ଝୁରି ଏନ୍ତା ସବୁ ମିଲସି ଇ ବଜାରେ, ଯେନ୍ଟାକି ଲଇକେରା ବଜାରେ। ଏଇଟା ନଡ଼ିଆ କେନ୍ତା ପଡୁଛି? ନଡ଼ିଆ 40 ଟଙ୍କା ଲେଖା। ହଁ, 35 ଟଙ୍କା। କେନା 40 ଟଙ୍କା ଲେଖା? ଅଲଗା ଅଲଗା ରେଟ୍ ଅଛି କେନ୍? ବୋବା, ଏଇଟା ସକନଲି କେନ୍ତା ଦଉଛ? 10। ଚନା
ଚନା 10, 5।
5 ଟଙ୍କା ଫେର ଦଉଛ? କେନୁ ଆଇଛ? ଆଁ, ଭୁଲିଆଡିନୁ। ଇ ବଜାର ନେ କେତେ ବରଷ ହେଲା ତମେ ଆଉଛ ଯେ?
ହେଇଗଲାନ 14-15 ବର୍ଷ।
14-15 ବର୍ଷ ହେଇଗଲାନ। ଗୋଟେ ଚାଷୀଟା ସବୁବେଳେ ଭାବୁଥିସି ଯେ କେନ୍ ଜନ୍ମେ ମୁଇଁ କାଣା କରିଥିଲି, ଇ ଜନ୍ମେ ମୁଇଁ ହେଇଛେ ଚାଷୀ। କେନ୍ ଜନ୍ମେ ମୁଇଁ କାଣା କରିଥିଲି, ଇ ଜନ୍ମେ ମୁଇଁ ହେଇଛେ ଚାଷୀ। ସବେ ଖାଇଲେ ତପଲା ହେଲେ ମୁଇଁ ଖାଉଛେଁ ବାସି, ଏନ୍ତା କିଛି ଭାବସି ଗୋଟେ ଚାଷୀଟେ। ଶୁଖୁଆ ପା କେନ୍ତା ପଡୁଛେ ବାବା?
20, 20।
ଶୁଖୁଆ ପା କେତେ ଲେଖା ପଡୁଛେ?
40 ଟଙ୍କା, 50 ଟଙ୍କା, 60 ଟଙ୍କା।
ଚିଙ୍ଗରି କେନ୍ତା ଦଉଛ?
ଚିଙ୍ଗରି 70 ଟଙ୍କା 100 ଗ୍ରାମ, 40 ଟଙ୍କା 100 ଗ୍ରାମ।
100 ଗ୍ରାମକୁ 40 ଟଙ୍କା।
ଚିଙ୍ଗରି ଜାନି ସବୁ।
ଆଉ ଏଇଟା ଇ ମାଛଟା କେନ୍ତା ପଡୁଛି ଏଇଟା?
ଏଇଟା 100 ଗ୍ରାମ 50 ଟଙ୍କା।
100 ଗ୍ରାମ 50 ଟଙ୍କା। କେନୁ ଆଇଛ ତମେ?
ବିଡ଼ମାଲ।
ବିଡ଼ମାଲ ନୁ ଆଇଛ। ଚାଷୀମାନେ ଯେତ୍କି ବି ଶାଗ ସବଜି ମାନେ ଆଣିଥିସନ୍, ସବୁ ଫ୍ରେଶ୍ ଫ୍ରେଶଟା ବିକବାର୍ ଲାଗି ଆଣିଥିସନ୍। ଆଉ ଯେନ୍ଟା ଟିକେ ଡ୍ୟାମେଜ୍ ହେଇଯାଇଥିବା କି ଯେନ୍ଟା ଟିକେ ଏଇଟା ଗୁଆଁର ସେମି କେନ୍ତା ଦଉଛ? କେତେ ଟଙ୍କା ଦଉଛ ଗୁଆଁର ସେମି? ଆଁ, 40। ପୋକ ଖାଇ ଦେଇଥିବା ସେଟା ଚାଷୀ ନିଜେ ରାନ୍ଧିକିରା ଖାଇସି। କେନ୍ତିର୍ ଖଣେ କେନ୍ତିର୍ ଫାଲେ ଏନ୍ତା ସବୁ କାଟି ଛୁପିକିରା ସେ ରାନ୍ଧିକିରା ଖାଇଥିସି। କିନ୍ତୁ ଚାଷୀର ଗୋଟେ ଟାର୍ଗେଟ୍ ରହିସି ଯେ କେନ୍ତା କିରା ମୁଇଁ କୁହାଶୁଡ଼ା ଖାଇଲେ ବି ଲୋକମାନକେ କେନ୍ତା ଭଲଟା ଦେବି, ଭଲଟା ବିକବି, ଭଲଟା। ଗୋଟେ ପାଲକ ଶାଗ କେ କେନ୍ତା ଦଉଛ ରେ ବିଣା? 10 ଟଙ୍କା କେତେଟା ଦଉଛ? 10 ଟଙ୍କା କେତେଟା ଦଉଛ? 10 ଟଙ୍କା 3 କେରା। ବଜାର ନିକେ ନେବି, ଦୁଇ ପଇସା ହେବା ବୋଲିକିରା ଭାବିଥିସି। ଆଉ ସେ ନୂଆ ନୂଆ ଶାଗ ସବଜି ମାନେ, ଫ୍ରେଶ୍ ଫ୍ରେଶ୍ ଶାଗ ସବଜି ମାନେ ବଜାର ନିକେ ଆଣିଥିସି ବିକବାର୍ ଲାଗି। ସେ ନିଜେ ପଛେ କୁହାସଡ଼ା ଫାଲେ ଡ୍ୟାମେଜ୍ ହେଇଯାଇଥିବାଟା ପଛେ ଖାଇସି, କିନ୍ତୁ ଲୋକମାନକେ ସେ ନୂଆ ନୂଆ। ଦାଦା, ଟମାଟର କେନ୍ତା ଦଉଛ?
ଟମାଟର 60 ଟଙ୍କା।
60 ଟଙ୍କା ଲେଖା। ନୂଆ ନୂଆ ଶାଗ ସବଜି ମାନେ ଆନିକିରା ସେ ଦେଇଥିସି, ବିକିଥିସି। ଆମେ ମାନେ ତ ଭାବସୁଁ ଯେ ଚାଷ କାମଟା ଗୋଟେ ସହଜ ହେ, ଜଗେଇ ଦଉଥିଲେ ହଉଥିବା, ହେନ୍ତା ନୁହେଁ। ଚାଷ ଯିଏ କରସି ସେ ହିଁ ଜାଣସି ଯେ ଚାଷ ଟିକେ କେତେ ମେହନତ ଲାଗ୍ସି, କେତେ ଯତନ କରି ଲାଗ୍ସି, କେତେ ଔଷଧ ପତର ଲାଗ୍ସି, କେତେ ସାର ଖତ ଲାଗ୍ସି। ପିଆଜ କେନ୍ତା ଦଉଛ ପିଆଜ? 20 ଟଙ୍କା। ଆଲୁ? ଆଲୁ 25। ତମେ ମାନେ ଯଦି ଲଇକେରା ବଜାର ନି ଦେଖି ବୋଲେ ପଲେଇ ଆସବ ବୁଧବାର ଦିନେ, ଯେନ୍ଟାକି ହପ୍ତେକେ ଥରେ ବସି। ଝାରସୁଗୁଡ଼ା ଜିଲ୍ଲାର ଗୋଟେ ବଢ଼ିଆ ବଜାର ଲଇକେରା ବଜାର, ଖାଲି ବୁଧବାର ଦିନେ ବସି, ଯେନ୍ଟାକି ହପ୍ତେକେ ଥରେ। କେନ୍ତା ଦଉଛ ଦାଦା? 50 ଟଙ୍କା ଲେଖା। ଖୁବ୍ ଜଗେଇଥିଲ କନ୍ଦା କି କାଣା? କେନୁ ଆଇଛ ତମେ? ମୁନ୍ଦ୍ରାଜଲୁ। ବାବା, ତମେ କେନୁ ଆଇଛ?
ମୁଇଁ ପରପାଲି।
ବରପାଲି।
ପାନପାଲି।
ପାନପାଲି ନୁ ଆଇଛ। ଆଉ ଏଇଟା କରଲି ମାନେ କେନ୍ତା ଦଉଛ?
50 ଟଙ୍କା।
ଏଇଟା?
ଏଇଟା?
ହଁ।
ଏଇଟା 100 ଟଙ୍କା କେଜି।
ଆଉ ଏଇଟା?
ଏଇଟା 100 ଟଙ୍କା କଠା।
ଆଉ ଛୋଟଟା?
20 ଟଙ୍କା।
20 ଟଙ୍କା ଲେଖା। ପାତଲଘଣ୍ଟା କେତେ ଲେଖା ଦଉଛ ବୁଆ?
60 ଟଙ୍କା।
60 ଟଙ୍କା। ମର୍ଚି ପା କେନ୍ତା ପଡୁଛେ?
20 ଟଙ୍କା।
20 ଟଙ୍କା ଲେଖା। କେନୁ ଆଇଛ ତମେ?
ଓଡ଼ିଆପାଲିରୁ।
ଓଡ଼ିଆପାଲି। ଏଇଟା ହାତେ ବନେଇଛ କାଁ? କେତେ ଲେଖା ଦଉଛ ଏଇଟା?
10 ଆଉ ଏଇଟା 30।
ଇଟା 30 ଟଙ୍କା।
ହଁ।
ଆଉ ଏଇଟା 10।
ହଁ।
କେନୁ ଆଇଛ ତମେ?
ମୁଣ୍ଡା ଯୋ।
ମୁନ୍ଦ୍ରାଜୋରନୁ।
ହଁ।
ଆଉ ଏଇଟା କୁସେର ମାନେ କେନ୍ତା ଦଉଛ?
କୁସେର 10।
10 ଟଙ୍କା ଲେଖା।
ପଚରଉଛେ ଆଉ କରୁଛୁ ବୋଲେ।
ହଇ, ଏଇଟା
ଏଟା 20।
20 ଟଙ୍କା ଲେଖା।
ହଁ।
ପିଆଜ ଶାଗ କେନ୍ତା ଦଉଛ ଏଟା?
20।
20 ଟଙ୍କା, ସବୁ 20।
ହଁ।
ବାବା, ପାତଲଘଣ୍ଟା କେନ୍ତା ଦଉଛ? 60 ଟଙ୍କା ଲେଖା। ଇଟା ସୋୟାବିନ୍ କେନ୍ତା ଦଉଛ?
10 ଟଙ୍କା।
10 ଟଙ୍କା ଲେଖା। ଇଏ ବରି?
ବରି 10, 20।
କେନ୍ଟା 10, କେନ୍ଟା 20?
ଏଇଟା 10, ସେଟା 20।
ହଁ, ଆଉ ଏଇଟା ଶାଗ ମାନେ ସବୁ ଖେଚା ମଡ଼େଇ ଦେଇଛ କେଁ?
10, ହଁ।
ସବୁ 10 10। କେନୁ ଆଇଛ ତମେ?
ମୁନ୍ଦ୍ରାଜୋର।
ମୁନ୍ଦ୍ରାଜୋରନୁ ଆଇଛ। ଭାଇ, ଶାଗ ଖୁବ୍ ପକେଇଥିଲ କେଁ? ଓ, ତମେ କେନୁ ଆଇଛ? ମୁନ୍ଦ୍ରାଜୋରନୁ ଆଇଛ। ବାବା, ଏଇଟା କଦଳୀ ମାନେ କେନ୍ତା ଦଉଛ? 20 ଟଙ୍କା ଲେଖା। ଏଇଟା କାଣା ଫୁଲ କେଁ? ଫୁଲ କେନ୍ତା ବାନ୍ଧିଛ ଏଇଟା? 10। ତମେ କେନୁ ଆଇଛ? ସାଲେଟିକରାନୁ ଆଇଛ। ବାବା, ହେଣୁଆ କେନ୍ତା ଦଉଛ? ହେଣୁଆ କେତେ ଲେଖା ଦଉଛ?
100 ଟଙ୍କା।
100 ଟଙ୍କା ଲେଖା। ଏଇଟା କୁଲୁ ଦେଖେ? ଏଇଟା କେନ୍ତା ବାନ୍ଧିଛ ଏଇଟା?
ଅଧା କେଜି।
ଅଧା କେଜି ଅଛି। ଅଧା କେଜି କେ?
50।
50 ଟଙ୍କା। ଏଇଟା କେତେ ଲେଖା ଦଉଛ ଏଟା? ଏଇଟା କେତେ ଲେଖା ଦଉଛ ଏଟା? 10 ଟଙ୍କା ଲେଖା। ଝୁନଗା କେନ୍ତା ଦଉଛ ଝୁନଗା? ପା 15। ବାବା, ମର୍ଚି ଖଜା କେନ୍ତା ମଡ଼େଇଛ?
ମିର୍ଚା ଭଜା 10 ଟଙ୍କା।
10 ଟଙ୍କା ଲେଖା। କୋବି କେନ୍ତା ଦଉଛ?
80 ଟଙ୍କା।
80 ଟଙ୍କା। କୋବି ଖୁବ୍ ଜଗେଇଥିଲ କେଁ?
ଜଗେଇଥିଲୁ।
କେନୁ ଆଇଛ ତମେ?
ଡୁମେରଡିହିନୁ।
ଡୁମେରଡିହିନୁ ଆଇଛ। ଝାରସୁଗୁଡ଼ା ଜିଲ୍ଲା ଭିତରେ ବେଲେ ଲଇକେରା ବଜାର, ଯେନ୍ଟାକି ଆଗେ ବିଧାନସଭାର ଗୋଟେ ଆସନ ଥିଲା, ଆଉ ଇ ବଜାରଟା ହଉଛେ ସେ ଲଇକେରା ବଜାର, ଯେନ୍ଟାକି ବହୁତ ପୁରୁଣା ବଜାର। ଇ ବଜାର ନିକେ ବହୁତ ଚାଷୀ ଆଇଥିସନ୍ ନିଜ ନିଜ ଶାଗ ସବଜି ମାନେ ବିକବାର୍ ଲାଗି, ଯେନ୍ଟାକି କୁସର ମାନେ ଖେଚା ମଡ଼େଇ ଦେଇଛ କେଁ?
10।
10 ଟଙ୍କା ଲେଖା।
10 ଟଙ୍କା ଲେଖା।
କୁସର ଖୁବ୍ ଜଗେଇଥିଲ କି କାଣା? କେନୁ ଆଇଛ ତମେ ନା?
ସାଲେଟିକରା।
ତାହେଲେ ବାବା, ତମେ କେନୁ ଆଇଛ?
କୁଲେମୁରା।
କୁଲେମୁରା। ଅଦା ପା କେନ୍ତା ପଡୁଛେ ଦାଦା? 20 ଟଙ୍କା ଲେଖା। ଟମାଟର କେନ୍ତା ଦଉଛ?
60।
60। ହଇ ହଇ ହଇ। ମର୍ଚି ପା କେନ୍ତା ଦଉଛ?
20 ଟଙ୍କା ହୋ ନିଅ।
ଇ ଜାଗା ନିକେ ଆଇଲେ ତମେ ଶାଗ ତୁନ୍ ଘିନ କି ନି ଘିନ, କଥା ଦୁଇ ପଦ ଯେନ୍ ଲାଗବ ଚାଷୀ ମାନଙ୍କର ସାଙ୍ଗେ, ଲୋକ ମାନଙ୍କର ସାଙ୍ଗେ, ଏତ୍କି ବଢ଼ିଆ ଲାଗ୍ସି ଯେ ନି କହନ। ଝୁନଗା ସରେଇଦେଲ କାଁ ବାବା?
80 ଟଙ୍କା।
ଇଟା ସରିଗଲାନ କେଁ? କେନୁ ଆଇଛ?
ଲଇକେରାରୁ।
ଲଇକେରାର।
କିରବିରା ବଜାରରେ ନି ଦେଖି, ଅଡ୍ଡା ବଜାରରେ ନି ଦେଖି।
ଇ ବଜାର କେତେ ବରଷ ହେଲାନ ବସୁଛେ ନା?
ଓ, କେତନି କେତେ ବରଷ ହେଲାନ, ଆମର ଜଣା ନ।
ବହୁତ ବରଷ ହେଇଗଲାନ ନା?
ହଁ, ଆମର ଜଣା
ପୂର୍ବ ପୁରୁଷରେ।
ଦାଦା, ତମେ କେନୁ ଆଇଛ?
ଆମେ ଲଇକେରାର।
ଲଇକେରାର। ଏ ବୁଆ ଗୋ, ଇ ବବା ପରେ ସବୁ ବଜାର ନିକେ ଯିସନ୍ ଆଉ ସବୁ ବଜାର ନେ ମତେ ଦେଖିଛନ୍ ପରେ ମୁଇଁ ପଚରାତେ ପଚରାତେ ବବାକେ ବି ପଚରାଦେଲି କେନର ବବା ବୋଲିକିରା। ବବା ତ ଗୁଟେ ଗୁଟେ କିରା କହିଦେଲେ ମତେ କେନ୍ କେନେ ଭେଟିଛନ୍ ଯେ। ସବୁନୁ ବୋଇଲେ ବଜାର ବୁଲତେ ବୁଲତେ ଏଇନେ ଲୋକମାନେ ଯେନ୍ ଚିହ୍ନିଥିସନ୍, ଲୋକମାନଙ୍କ ସାଙ୍ଗେ ଯେନ୍ ଦୁଇ ଇଟା କଦଲ କେନ୍ତା ଦଉଛ ଦାଦା? ନିହା କାଟ କେଁ? କେନ୍ତା ଦଉଛ? ହଇ, କେନ୍ତା ଦଉଛ ଏଟା?
40 ଟଙ୍କା କିଲୋ ଦଉଛେ।
40 ଟଙ୍କା। ବିପଦ କଥା ଲାଗବ, ସେଥିର୍ ମଜା ନୁ ଅଲଗା ମଜା ଆଉ ନି ଥାଏ। ଧନିଆ ବେଡ଼ା କେନ୍ତା ଦଉଛ ଦାଦା?
ଧନିଆ ବିଡ଼ା 10।
ଇ ମାଖନ୍ ଯେନ୍ କାଟିଛ ଯେ?
10।
10 ଟଙ୍କା ଲେଖା।
ମର୍ଚି ଅଦା ସବୁ 10।
କେନୁ ଆଇଛ ତମେ?
ଅଇତାପାଲି।
ହେଁ?
ଅଇତାପାଲି।
ଅଇଠାପାଲି।
ଅଇତାପାଲି।
ଅଇତାପାଲି। ଇଟା ମାଖନ୍ କେନ୍ତା ଦଉଛ ଗୁଟାଟା?
ମାଖନ୍ ଗୁଟା 30 ଟଙ୍କା କିଲୋ।
30 ଟଙ୍କା। ତମେ ମାନେ ଏନ୍ତା ଚାଷୀ ମାନଙ୍କର ଘର କୁନୁଆ ଯାଇଛ କେଁ? କେଭେ ଯଦି ଯାଇଛ ବୋଲେ ଜାନି ପକାବ, ଯେନେ କି ଚାଷୀ ମାନଙ୍କର ଘର ଯଦି କୁନୁଆ ଯାଇଛ, କିଛି ଦେଇ ପାରୁ କି ନି ପାରୁ, ଯଦି ଶାଗ ସବଜି ମାନେ ତାଙ୍କର ବାର ମାନକେ ବାହାରୁଛେ ବୋଲେ ସେ ଘର ନୁ ଆଇଲା ବେଲକେ ନିହାତି ବେଗେ ଦୁଇ ବେଗ ସେମାନେ ଶାଗ ସବଜି ମାନେ ଜୁଗରେଥିସନ୍, ଯେନ୍ଟା କି ଘରକେ ନେବ ଆଉ ଶାଗ ତୁନ୍ ରାନ୍ଧିକିରା ଖାଇବ ବୋଲିକିରା ସେମାନେ ବେଗେ ଦୁଇ ବେଗ ଦେ। ଇଟା କୁସେର କେନ୍ତା ଦଉଛ ଦାଦା? 20 ଟଙ୍କା।
20 ଟଙ୍କା ଲେଖା। ଏଇଟା ବରି କେନ୍ତା ମୁଣ୍ଡେଇଛ ପତର ଥି? 20 ଟଙ୍କା ଲେଖା। ଯେନ୍ଟାକି ତାଙ୍କର ଘରକେ ଗଲେ। ଝୁନଗା ସର ଦେଲ କେଁ? ଝୁନଗା କେତେ ଲେଖା ଦଉଛ? 10 ଟଙ୍କା ପା। ଓ ସାରୁ କେନ୍ତା ଦଉଛ? 40 ଟଙ୍କା ଲେଖା। କେନୁ ଆଇଛ ତମେ? ସାରଙ୍ଗଲି ଆଇଛ। ଇନୁ କେତେ ଦୂର ଅଛି ତମର ଗାଁଟା? 7 କିଲୋମିଟର। ତୋରା ଝୁରି କେନ୍ତା ପା ପଡୁଛି ଏଟା? କେତେ ଲେଖା ପା ପଡୁଛି ଏଟା? 30 ଟଙ୍କା ଲେଖା। ଏଇଟା ବଡ଼ଟା ଏଟା 500 ଟଙ୍କା କେଜି। ୟାର ଚିଙ୍ଗଡ଼ି ମାନେ କେନ୍ତା ଦଉଛ ଡବା ସେଟା?
ଡବା 20 50।
20 50। ଲସୁନ ପା କେନ୍ତା ପଡୁଛେ? 20 ଟଙ୍କା ଲେଖା। ଏ ଗୋଟା ମସଲା ପା କେନ୍ତା ପଡୁଛେ?
ଗୋଟା ମସଲା ପାଇକେ 100 ଟଙ୍କା।
ଆଉ ଗୁଣାଟା
ଗୁଣାଟା ଅଛି ଆପଣକେ 80 ଟଙ୍କା ଅଛି, 150 ଟଙ୍କା ବାଲା ଅଛି, ଦୁଇ ତିନି ପ୍ରକାର ଅଛି, ଅଲଗା ଅଲଗା ରେଟ୍ ଅଛି।
ଅଲଗା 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 ରେଟ୍ ଅଛି।
କେତେ 30 ବାଲା ନା?
ଲଇକେରା ବଜାର ଆଇଛ ଯଦି ଏନ୍ତା ଖଡ଼ଖଡ଼ ଥିବା ଝାଲମୁଢ଼ି ଯଦି ନି ଖାଇଛ ବୋଲେ ପୁରା ଅଧୁରା। ଯେନ୍ଟାକି ଦାଦା ଏଠାନେ ମସଲା ଦେଇକିରା ପୁରା ଝାଲମୁଢ଼ି ଚନା ଏଠାନେ ଖଡ଼ଖଡ଼େଇକିରା ବନଉଥିସନ୍। ଯେନ୍ ବତରିଆ ମହକୁଥିସି ଯେ ଲାଲ ପଡ଼ିଦେବା ହୋ। ଇନର ଯେନ୍ ଝାଲମୁଢ଼ି ଜବରଦସ୍ତ ଟେଷ୍ଟ ସଙ୍ଗେ ଜବରଦସ୍ତ ମଜା ଲାଗ୍ସି ପୁରା ଇନର ଚନା ଆଉ ଇନର ଝାଲମୁଢ଼ି। ତମେ ଯଦି ଆଇଛ ଲଇକେରା ବଜାର ବୋଲେ ନିହାତି ଏଠାନେ 10 ଟଙ୍କା ଖାଇ ଦେଖବ ଆଉ ପଛେ କହବ ଯେନ୍ଟାକି ଦଦାର ଚନା କେନ୍ତା ଲାଗ୍ସି, ଦଦାର ଝାଲମୁଢ଼ି କେନ୍ତା ଲାଗ୍ସି। କାଣା ଆଣିଥିଲ ଦାଦା? ସରିଦେଲ ନକେ?
ଏ କୋବି ପତର ଅଛି, ଏଇଟା କାଟକି ଅଛି, ଏ ମୂଲା ଅଛି।
କାଣା ଆଣିଥିଲ ତମେ? ସରିଗଲା ନକେ? କେନୁ ଆଇଛ ତମେ?
ରେଙ୍ଗାଲି।
ରେଙ୍ଗାଲୁ ଆଇଛ।
ହଁ।
ଇନୁ କେତେ ଦୂର ଅଛି ତମର ଗାଁଟା?
ଇନୁ 10 କିଲୋମିଟର।
10 କିଲୋମିଟର ହେଇଯିବା।
ହଁ।
କାଁ କାଁ ଚାଷ କରିଛ ତମେ?
କୋବି କରିଛୁଁ, ବାଇଗଣ କରିଛୁଁ।
ବାଇଗଣ ନିହା ବାହାରେ ବାହାରିଲା ନ।
ନି, ବାଇଗଣ ବି ବାହାରିଲାନ, ବାହାରୁଛେ। ଆଉ
ଇ ବଜାରଟା ଭଲ ଲାଗୁଛି ତମକେ ଆସ ଯେ?
ହଁ, ଏଇଟା ଆମେ ସବୁବେଲେ ପାଖ ପଡୁଛେ ଆଉ ଏଇଟା ସବୁବେଲେ ଆଉଛୁଁ।
ସବୁବେଳେ ଆଉଛ।
ହଁ।
ଇଟା ଚକନି କେନ୍ତା ଦଉଛ ଗୋ? ଇଟା ଖେଜା ମୁଡ଼ି ଦେଇଛ କେଁ? 10 10 ଟଙ୍କା ଲେଖା। ଆଉ ଏଇଟା ଫୁଲ ମାନେ 10। ଆର ମାଲା କେନ୍ତା ଦଉଛ ମାଲା? ଆରେ 20 ଟଙ୍କା ଲେଖା। କନ୍ଦା କେନ୍ତା ଦଉଛ ଦାଦା?
କମା 30।
ଆଉ ହେଟା 40 ଟଙ୍କା ଲେଖା।
40।
କନ୍ଦା ଖୁବ୍ ଯୋଗେଇଛ କେଁ? ଖୁବ୍ କନ୍ଦା ଯୋଗେଇଛ କେଁ? କେନୁ ଆଇଛ ତମେ?
ଆମେ କନ୍ତାମାଲ।
ଖୁନ୍ତା ମାଲନୁ। ଆଲୁ କେନ୍ତା ଦଉଛ ଆଲୁ? ପିଆଜ 25। ମର୍ଚି ପା କେନ୍ତା ପଡୁଛେ ଦାଦା?
ମର୍ଚି ପ୍ରାୟ 20।
ପାଏକେ 20। ଆଉ ନାଇଁ ପାରେ ନ ବାବା, ବଜାର ବୁଲି ବୁଲି ଥକି ଗଲି ନ, କିନ୍ତୁ ସେ ମାଛଟା କେନ୍ତି ଯାଇଛେ ନିହା ପାଇଁ ଏଖେନ୍ ଯାକର। ଯଦି ତମେ ଏନ୍ତା ଭାବୁଛ ବୋଲେ ସେ ମାଛଟା ବସେ ଇଆଡ଼େ, ଯେନ୍ଟାକି 2 ନମ୍ବର ଗଲି ଆଡ଼େ ଇନା ବସି ମାଛ, ଯେନ୍ଟାକି ମାଛ ପାଇବ। ଏଠାନେ କେତେ ଟଙ୍କା କିଲୋ ଅଛି ଟିକେ ପଚରାମା। ବଜାର ଆଇବ ମାଛ ନି ଥିବା ଇଟା ତ କେବେ ହୋଇ ନି ପାରେ। ଯେନ୍ଟାକି ଏଠାନେ ମାଛ ମିଲୁଛେ କେତେ ଟଙ୍କା ଲେଖା ପଚରାମା। ଦାଦା, ମାଛ କେନ୍ତା ଦଉଛ? 200 ଲେଖା ସବୁ ଗଜା ଫିର୍ ପାଏକି ଅଧା କେଜି ନେଇଯିବା କି ଲାଗୁଛେ ହୋ ଯେ କାଁ କରବ, ପଇସା ନି ଧରି ପରେ। ଇଟା ଥିଲା ଲଇକେରା ବଜାର। ଶାଗ ସବଜି ମିଲବା ସଙ୍ଗେ ଇନେ ମିଲବା ମାଛ। ଆଜିର ଭିଡ଼ିଓ ଥିଲା ଏନ୍ତା କିଛି, ଯେନ୍ଟା କି ଦେଖଲା ଆମେ ଲଇକେରା ବଜାର। ଇ ଲଇକେରା ବଜାରଟା ଟିକେ ଭିଡ଼ଭାଡ଼ ରହୁଛେ, ହେନ୍ତା କିଛି ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବ। ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ କରବ। ଆଜିର ଭିଡ଼ିଓ ଏତ୍କି। ଜୟ ମା ସମଲେଇ।